ଆଜି ଆମେ ବନେଇବା ବୋରେଇ ମାଛର ତରକାରୀ। ମୁଁ ଏଠି ତିନୋଟି ବୋରେଇ ମାଛ ନେଇଛି, ଧୋଇକି ରଖିଛି। ଏଥିରେ କିଛି ଲୁଣ ପକାଇଦେବା, ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, ଗୋଳେଇଦେବା। ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଭାଜିଦେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ମୁଁ ଏଠି କିଛି ତେଲ ନେଇଛି। ମାଛ ଭାଜିକି କାଢ଼ି ଦେଇଛି। ମାଛ ପାଇଁ ମୁଁ ମସଲା ରେଡ଼ି କରୁଛି। କିଛି ରସୁଣ ନେଇଛି, କିଛି ପିଆଜ, ଅଳ୍ପ ଜିରା, ଅଳ୍ପ ସୋରିଷ, ଛୋଟିଆ ଟମାଟର ଗୋଟେ ନେଇଛି, ତାକୁ ପେଷ୍ଟ କରିଦେବା। ଦୁଇଟି ଲଙ୍କା ନେଇଛି, କଞ୍ଚା ଲଙ୍କା, ତାକୁ ପେଷ୍ଟ କରିଦେବା। ମୋର ପେଷ୍ଟ ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତେଲ ପକାଇଦେବା। ତେଲ ଗରମ ହେଇଗଲାଣି, ଏଥିରେ ପଞ୍ଚ ଫୁଟଣ ପକାଇଦେବା। ଏଥିରେ ବଟା ହେଇଥିବା ମସଲା ପକାଇଦେବା। ହଳଦୀ ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏଥିରେ କିଛି ଟମାଟର ପକାଇଦେବା। ମସଲା ହେଇଗଲାଣି, ଏବେ ଏଥିରେ ପାଣି ଦେଇଦେବା। ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଫୁଟିଲାଣି। ଦେଖନ୍ତୁ, ତରକାରୀ ଫୁଟିଗଲାଣି। ଏବେ ଏଥିରେ ମାଛ ପକାଇଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲାଣି। ଏଥିରେ ଧନିଆ ପତ୍ର କିଛି ପକାଇଦେବା। ପ୍ରସ୍ତୁତ ହେଇଗଲା ବୋରେଇ ମାଛର ଫ୍ରାଏ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟସରେ ଜଣାଇବେ କେମିତି କ'ଣ ଲାଗିଲା।